ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ଆମେ ପଢ଼ୁଥିଲେ ବଡ଼ପଣ କବିତା। ଏଇ ବଡ଼ପଣ କବିତାରେ କବିବର ରାଧାନାଥ ରାୟ ତାଙ୍କ ସମୟର ଯେଉଁ ରାଜନବର୍ଗ ବା ଗଡ଼ଜାତ ରାଜାମାନେ ଥିଲେ, ଜମିଦାରୀମାନେ ଥିଲେ ଏବଂ ବଡ଼ ବଡ଼ ପୋଲିସ ଅଫିସରମାନେ ଥିଲେ, ସେମାନଙ୍କୁ କିଭଳି ବ୍ୟଙ୍ଗାତ୍ମକ ଶୈଳୀରେ ପ୍ରକାଶ କରିଛନ୍ତି ଏଇ କବିତା ମାଧ୍ୟମରେ। କବି ତତ୍କାଳୀନ ରାଜାମାନଙ୍କୁ କହୁଛନ୍ତି ଯେ ତୁମର ଯେଉଁ ବଂଶଧରମାନେ ଥିଲେ, ସେମାନେ ଥିଲେ ସଦାସର୍ବଦା କ'ଣ ନା ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ମାତ୍ର ତୁମେ ସେଇ ବଂଶର ସନ୍ତତି ହୋଇ, ସନ୍ତାନ ହୋଇ ଆଜି ତୁମେ ଜଳଧାରା ପରି ନିମ୍ନଗତି ହେଉଛ। ଏବଂ ତୁମେ କ'ଣ କରୁଛ ନା ଆମର ପ୍ରଜାମାନଙ୍କୁ ସ୍ନେହ ବାତ୍ସଲ୍ୟ ମମତାରେ ନ ବାନ୍ଧି ତୁମେ ତାଙ୍କୁ ନିର୍ମମ ଭାବରେ ଶୋଷଣ କରୁଛ। ତେଣୁ ତାଙ୍କୁ ବିଦେଶୀ ସଙ୍ଗୀନେ, ସଙ୍ଗୀନ ଶବ୍ଦର ଅର୍ଥ ଆମେ କହିଥିଲେ କ'ଣ ନା ବନ୍ଧୁକ ମୁନ। ବିଦେଶୀ ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ ଦେଖାଇ ତାଙ୍କୁ ଶୋଷଣ କରୁଛ। ତ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆଜି ଆମେ ପଢ଼ିବା ଆଗକୁ। ତ କବି କହୁଛନ୍ତି କ'ଣ ନା ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତେଣୁ କବି କହୁଛନ୍ତି ଏଠି ଯେ ଗନ୍ତାଘର, ଗନ୍ତାଘର ଶବ୍ଦର ଅର୍ଥ ହେଉଛି କ'ଣ ନା ଟ୍ରେଜେରୀ ଘର ବା ମାଲଖାନା। ତେଣୁ କବି କହୁଛନ୍ତି, ହେ ରାଜାମାନେ, ତୁମମାନଙ୍କର ଗନ୍ତାଘର ବା ଟ୍ରେଜେରୀ ଘର ବା ମାଲଖାନା ତୁମର ସର୍ବସ୍ୱ ହେଲା। କେବଳ ତୁମର ଗୋଟିଏ ମାତ୍ର ଲକ୍ଷ୍ୟ ରହିଲା ଯେ ତୁମର ଟ୍ରେଜେରୀ ଘର ବା ମାଲଖାନାକୁ ପୂର୍ଣ୍ଣ କରିବା। ସେଥିଲାଗି ତୁମେ ଏଇ ଗରିବ ପ୍ରଜାମାନଙ୍କୁ ଶୋଷଣ, ବିଦେଶୀ ସଙ୍ଗୀନରେ ଭୟଭୀତ କରାଇ ଶୋଷଣ ନୀତିକୁ ଆପଣେଇ ନେଲ ଏବଂ ତୁମର ଗନ୍ତାଘରକୁ କେବଳ ଧନ ସମ୍ପତ୍ତିରେ ପୂର୍ଣ୍ଣ କଲନି, ଆଉ କେଉଁଥିରେ କରିଛ ନା ସର୍ବସ୍ୱ ପ୍ରାସାଦ। ପ୍ରାସାଦ ଅର୍ଥ ହେଉଛି ବଡ଼ ବଡ଼ ଅଟ୍ଟାଳିକା। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗାଭୀ ଅର୍ଥ ହେଉଛି ଗାଈ, ହସ୍ତି ଅର୍ଥ ହେଉଛି ହାତୀ, ଅଶ୍ୱ ଅର୍ଥ ହେଉଛି ଘୋଡ଼ା। ତେଣୁ କେବଳ ଯେ ତୁମର ଗନ୍ତାଘର ବା ମାଲଖାନାକୁ କେବଳ ଧନ ସମ୍ପତ୍ତିରେ ପୂର୍ଣ୍ଣ କଲ ନାହିଁ, କ'ଣ କ'ଣ କଲ ନା ବଡ଼ ବଡ଼ ଅଟ୍ଟାଳିକା, ଗାଈ, ହାତୀ, ଅଶ୍ୱ ବା ଘୋଡ଼ା ଏଇସବୁରେ ତୁମେ ପୂର୍ଣ୍ଣ କରିବାକୁ ଲାଗିଲ। ଏବଂ ଆଉ କ'ଣ କଲ ନା ରାଜଧର୍ମ ହେଲା ପ୍ରଜାଧନ ବୁହା। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ତେଣୁ ତୁମର ରାଜଧର୍ମ ହେଲା କ'ଣ ନା ପ୍ରଜାଧନ ବୁହା। ତୁମର ପ୍ରକୃତ ରାଜଧର୍ମ କ'ଣ ଥିଲା ନା ପ୍ରଜାମାନଙ୍କ ହିତ କରିବା। ମାତ୍ର ତୁମମାନଙ୍କର ରାଜଧର୍ମ ହେଇଗଲା ପ୍ରଜାମାନଙ୍କର ଧନକୁ ଶୋଷଣ କରିବା ବା ବୋହିବା। ବୁହା ଅର୍ଥ ହେଉଛି ବୋହିବା। ଏବଂ ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତୁମମାନଙ୍କର ଯେଉଁ ମନ୍ତ୍ରୀ ପରିଷଦ ରହିଲେ, ସେମାନେ ସବୁ ହେଲେ ଖଳ ଖଣ୍ଟ କାନକୁହା। ଏମାନେ ସବୁ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ହେଲେ ଏବଂ କାନକୁହା ସବୁ ଚୁଗୁଲି ସ୍ୱଭାବର ବ୍ୟକ୍ତି ହୋଇଲେ। କବି କହୁଛନ୍ତି ଆଉ କ'ଣ ନା ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ତଣ୍ଡି ଶବ୍ଦର ଅର୍ଥ ହେଉଛି ଠକାମି ବା କଷ୍ଟ ଦେଇ ଠକି ଭଣ୍ଡି। ତେଣୁ ତୁମେ କ'ଣ କଲ? ଠକିକି, ଡରେଇକି, ଭଣ୍ଡାମି କରିକି କ'ଣ କରିଛ ନା ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଏମାନଙ୍କ ଠାରୁ ତୁମେ ଶୋଷଣ କରିଛ। ଦୁଃଖୀ ଯିଏ ଦୁଃଖ କଷ୍ଟ ପାଉଛି ଦୁଃଖୀ, ରଙ୍କ ଯାହାର କୌଣସି ସମ୍ପତ୍ତି ଧନ ସମ୍ପତ୍ତି ନାହିଁ, ରଙ୍କ, ଅରକ୍ଷିତ ଯାହାର କିଛି ଆଗକୁ ପଛକୁ କେହି କିଛି ନାହାନ୍ତି, ଅରକ୍ଷିତ ରାଣ୍ଡ କହିଲେ ବିଧବା ବ୍ୟକ୍ତି ବା ବିଧବା ନାରୀ। ତେଣୁ ତୁମେ ଏଇମାନଙ୍କ ଠାରୁ ଶୋଷଣ କରିକି କ'ଣ କରିଛ ନା ବିଦେଶୀକୁ ଖୁଆଇଲ କୁକୁଟାଣ୍ଡ। ବିଦେଶୀମାନଙ୍କୁ ତୁମେ କ'ଣ ଖୁଆଇଲ? କୁକୁଟାଣ୍ଡ ବା କୁକୁଡ଼ା ଅଣ୍ଡା ଖୁଆଇଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ ଖୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କବି କହୁଛନ୍ତି କ'ଣ ନା ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ତେଣୁ ପ୍ରଜାମାନେ ଟିକେ ହେଲେ ବି କ'ଣ କରିପାରିଲେ ନାହିଁ ନା ଖୁଦ କୁଣ୍ଡା, ଖୁଦ କୁଣ୍ଡା ମଧ୍ୟ ଖଣ୍ଡେ ପାଇଲେ ନାହିଁ। ମାତ୍ର ତୁମେ କ'ଣ କଲ? ନେଲ ଘିଅ, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଘିଅ ଅଟା ଏଗୁଡ଼ିକ ହେଉଛି କ'ଣ ନା ମୂଲ୍ୟବାନ ବସ୍ତୁ। ଏଇ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକୁ ତୁମେ ଶୋଷଣ କଲ ବା ନେଲ ଏବଂ ପ୍ରଜାମାନେ ଖୁଦ କୁଣ୍ଡା ମଧ୍ୟ ଖଣ୍ଡେ ପାଇଲେ ନାହିଁ। ତା ସଙ୍ଗେ କ'ଣ ନେଇଛ ନା ଘିଅ ଅଟା ସଙ୍ଗେ ନେଇଛ ଛାଗ ମୁଣ୍ଡା। ଛାଗ ମୁଣ୍ଡା ତ ଛାଗ ଅର୍ଥ ହେଉଛି ଛେଳି, ଛେଳିର ମାଂସକୁ ତୁମେ ନେଲ। ଆଉ କ'ଣ କଲ ନା କାଣ୍ଡ ଜ୍ଞାନହୀନ କାଣ୍ଡ ପୁଷ୍ଟ ହୁଣ୍ଡା। କାଣ୍ଡ ଜ୍ଞାନ କହିଲେ କ'ଣ ନା ଯେଉଁମାନଙ୍କର ସାଧାରଣ ଜ୍ଞାନ ନଥାଏ, କାଣ୍ଡ ଜ୍ଞାନହୀନ, ସାଧାରଣ ଜ୍ଞାନ ନଥାଏ। ତେଣୁ ସେଇମାନେ ତୁମେ ସବୁ ସାଧାରଣ ଜ୍ଞାନହୀନ ବ୍ୟକ୍ତି। ଏ ରାଜାମାନଙ୍କୁ କବି କହୁଛନ୍ତି, ତୁମେମାନେ ହେଉଛ ସବୁ ସାଧାରଣ ଜ୍ଞାନହୀନ ବ୍ୟକ୍ତି, ତୁମମାନଙ୍କର ସାଧାରଣ ଜ୍ଞାନ ନାହିଁ। ତୁମେ ଏଇ ଯେଉଁ ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡମାନଙ୍କୁ ଶୋଷଣ କରିକି ନେଇକି ବିଦେଶୀମାନଙ୍କୁ ଯେଉଁ କୁକୁଟାଣ୍ଡ, ଛାଗମୁଣ୍ଡା ଓ ଘିଅ ଅଟା ସବୁ ଦେଲ, ସେଗୁଡ଼ିକୁ ତୁମର କାଣ୍ଡ ଜ୍ଞାନହୀନ, ତୁମେ ଶୁଣେ ସବୁ ସାଧାରଣ ଜ୍ଞାନ ନାହିଁ। ତେଣୁ କହିଲେ କବି, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ପୃଷ୍ଠ ହୁଣ୍ଡା କହିଲେ ବିଦେଶୀ ବା ବ୍ୟବସାୟୀମାନଙ୍କୁ ବୁଝାଇବ। କାଣ୍ଡ ପୃଷ୍ଠ ହୁଣ୍ଡା ଅର୍ଥ ହେଉଛି ବ୍ୟବସାୟୀ, ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ତୁମେ ସେମାନଙ୍କ ଠାରୁ ଜ୍ଞାନ ଶୂନ୍ୟ ଅସ୍ତ୍ର ଗ୍ରହଣ କରିକି ବା ଅସ୍ତ୍ରଶସ୍ତ୍ର ଆଣି ସେମାନଙ୍କୁ ତୁମେ ଘିଅ, ଅଟା, ଛାଗ ମୁଣ୍ଡା ସବୁ ଦେଲ। ଆଉ କବି କ'ଣ କରୁଛନ୍ତି ନା ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ତ। ତେଣୁ ଅଭୀଷ୍ଟ ଦେବତା, ଅଭୀଷ୍ଟ ଦେବତା କହିଲେ କ'ଣ ନା ଇଷ୍ଟ ଦେବତା। ହେ ଅଭୀଷ୍ଟ ଦେବତା, ତୁମେ ଏଇ ଇଷ୍ଟ ଦେବତା ତୁମେ କ'ଣ କଲ ନା ଲୋଭ ପ୍ରେତ ଅର୍ଥ ହେଉଛି ଲୋଭଗ୍ରତ ବ୍ରତ। ତେଣୁ ଅଭୀଷ୍ଟ ଦେବତା କଲ ଲୋଭବ୍ରତ। ଅଭୀଷ୍ଟ ଦେବତା ଏଠି କାହାକୁ କୁହାଯାଉଛି ନା ଏଇ ତତ୍କାଳୀନ ରାଜାମାନଙ୍କୁ କୁହାଯାଉଛି। ହେ ରାଜାମାନେ, ହେ ରାଜନ ବର୍ଗମାନେ, ତୁମେ କ'ଣ ଥିଲ ନା ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ତୁମେ ପ୍ରଜାମାନଙ୍କର ଦେବତା ହୋଇ ମଧ୍ୟ ତୁମେ ଲୋଭ ପ୍ରେତ କଲ, ଲୋଭଗ୍ରସ୍ତ ହେଲ। ନଚେତିଲ ଖାଇ ବିପଦର ବେତ, ତୁମେ ବିପଦର ବେତ ବା ବିପଦର ବେତ ମାଡ଼ ଖାଇ ମଧ୍ୟ କେବେ ଚେତିଲ ନାହିଁ। ଚେତିଲ ମାନେ ଜାଗିଲ ନାହିଁ। ତେଣୁ କବି କିଭଳି ଭାବେ ବ୍ୟଙ୍ଗୋକ୍ତି ଶୈଳୀରେ ସେ ସମୟର ରାଜାମାନଙ୍କୁ କଟାକ୍ଷ କରୁଛନ୍ତି ଦେଖ। ତାପରେ ଲେଖା ହେଇଛି କ'ଣ ନା ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ତୁମେ ସଦା ସର୍ବଦା କ'ଣ ହେଲ ନା ପାପ ଦ୍ରବିଣ ପ୍ରତ୍ୟାଶୀ ହେଲ। ତୁମ ମନରେ କେବଳ ଗୋଟିଏ ଲକ୍ଷ୍ୟ ରହିଲା ଯେ ତୁମେ ପ୍ରଜା ମଧ୍ୟରେ ପାପ ବୃଦ୍ଧିକୁ ମନାସିବ। ତେଣୁ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରତ୍ୟାଶୀ ଅର୍ଥ ଆଶା ରଖିବା, ଆଶାୟୀ ହେଲା। ତେଣୁ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ତୁମେ ସଦା ପାପ ଦ୍ରବ୍ୟ ବା ପାପ କାର୍ଯ୍ୟ କରିବା ପାଇଁ ଆଶାଶୀ ରହିଲ। ବା କିଏ କେମିତି ପାପ କାର୍ଯ୍ୟ କରିବ, କିଏ କେମିତି ପାପ ବୃଦ୍ଧି କରିବ, ଆମେ ତାଙ୍କଠାରୁ କ'ଣ କରିବା ନା ଜୋରିମନା ଆଦାୟ କରିବା। ତେଣୁ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନାସି। ତେଣୁ ପ୍ରଜା ମଧ୍ୟରେ ତୁମେ ପାପ ବୃଦ୍ଧିକୁ ମନାସିଲ ଏବଂ ରହିଥାଅ ଟାକି, ରହିଥାଅ ଟାକି କରି ଜରିମାନା ଧନେ ପୁରାଇବା ଲାଗି ମାଲଖାନା। ତେଣୁ ରହିଥାଅ ଅର୍ଥ ଅଛି, ଟାକି ଅର୍ଥ ହେଉଛି ଜାଗି କରିକି ରହିଥାଅ ବା ଅନେଇକି ରହିଥାଅ, ଅପେକ୍ଷା କରି ରହିଥାଅ। କ'ଣ କରିଥାଅ ନା ରହିଥାଅ ଟାକି, ଅପେକ୍ଷା କରି ରହିଥାଅ, କରି ଜରିମାନା, ଜରିମାନା କରିବା ପାଇଁ ଏ ପ୍ରଜାମାନଙ୍କ ମନରେ ଯେଉଁ ପାପ ବୃଦ୍ଧି ମନାସି, ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧିକୁ ବିସ୍ତାର କରି ବଢ଼ାଇ ତୁମେ କ'ଣ କର ତାଙ୍କୁ ନା ଜରିମାନା ପ୍ରଦାନ କରିବା ବା ଜରିମାନା ଆଦାୟ କରିବା ପାଇଁ ଅନେଇକି ରହିଥାଅ, ଟାକିକି ରହିଥାଅ। ଧନେ ପୁରାଇବା ଲାଗି ମାଲଖାନା। ତେଣୁ ତୁମେ କ'ଣ କରିଥାଅ? ସେମାନଙ୍କୁ ଜରିମାନା କରିକି ଧନ ପୁରାଇବା ଲାଗି ମାଲଖାନା, ତୁମ ମାଲଖାନା ଏବେ କହିଥିଲି ମୁଁ ଗନ୍ତା ଘର, ମାଲଖାନା। ତେଣୁ ତୁମର ଟ୍ରେଜେରୀ ଘର ବା ମାଲଖାନାକୁ ଧନ ପୁରାଇବା ପାଇଁ ତୁମେ ସଦାସର୍ବଦା ଟାକି କରିକି ବା ଅପେକ୍ଷା କରି ରହିଥାଅ। ପୁଣି କବି କହୁଛନ୍ତି କ'ଣ ନା ଧନର ଲାଳସା ଜାଗ୍ରତେ ସପନେ, ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ମିନୁ ନାହିଁ ଆନ ଚିନ୍ତା ମନେ। ତେଣୁ ତୁମର ଗୋଟିଏ ଲକ୍ଷ୍ୟ ରହିଲା କ'ଣ ନା ଧନର ଲାଳସା ଜାଗ୍ରତ ସପନେ। ଧନର ଲାଳସା ଅର୍ଥାତ୍ ସଦାସର୍ବଦା ତୁମେ ଧନର ଆଶ୍ରୟ ରହିଲ, ଧନ ପ୍ରତି ତୁମର ମୋହ ରହିଲା, ଧନ ପ୍ରତି ତୁମର କ'ଣ ରହିଲା ନା ଲାଳ ରହିଲା। ଜାଗ୍ରତ ସ୍ୱପ୍ନେ ଚେଇଁଥିଲେ, ସ୍ୱପ୍ନ ଅର୍ଥାତ୍ ଶୋଇଥିଲେ, ମାନେ ଶୋଇବାରେ, ଶୋଇବା ସମୟରେ, ଜାଗିବା, ଜାଗୃତ ବା ଚେଇଁବା ସମୟରେ କେବଳ ତୁମର ଗୋଟିଏ ଲକ୍ଷ୍ୟ ରହିଲା, କିଭଳି ଭାବେ ଆମେ ଧନକୁ ନିଜର ମାଲଖାନାରେ ପୁରାଇବୁ, ଟ୍ରେଜେରୀ ଘରରେ ପୁରାଇବୁ, କିଭଳି ଭାବେ ଆମେ ଧନ ସମ୍ପତ୍ତି ଆଦାୟ କରିବୁ, କିଭଳି ଭାବେ ଆମେ ଜରିମାନା ଆଦାୟ କରିବୁ, ଏ କଥାକୁ ତୁମେ ସଦାସର୍ବଦା ଚାହିଁକି ବସିଥିଲ।
ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତୁମର ଆଉ କିଛି ଚିନ୍ତା ନାହିଁ, କେବଳ ଧନକୁ ଛାଡ଼ିଦେଲେ ତୁମର ଆଉ କିଛି ଚିନ୍ତା ନାହିଁ। କବି କହୁଛନ୍ତି, ଧନର ଲାଳସା ଜାଗ୍ରତ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତେଣୁ ତୁମର ଆଉ ମନରେ କୌଣସି କଥା ଚିନ୍ତା ନାହିଁ, କେବଳ ଧନ, କେବଳ ଧନକୁ ନେଇକି ତୁମେ ନିଜର ମାଲଖାନାକୁ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ଟାକି କରି ବା ଜାଗି କରି ରହିଥାଅ। କବି କହୁଛନ୍ତି ଯେ ଧନର ସାଫଲ୍ୟ ସୁବୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? କବି କହୁଛନ୍ତି ଯେ ଧନର ସାଫଲ୍ୟ, କେବଳ ଧନର ସାଫଲ୍ୟ ବା କ'ଣ ନା ଧନର ସଫଳତା କେଉଁଠି ଥାଏ ନା ସାଫଲ୍ୟ ଥାଏ କେଉଁଠି ସଫଳତା ନା ସୁବୟରେ, ଗୋଟେ ଉଚିତ ବ୍ୟୟରେ, ଗୋଟେ ଉତ୍ତମ ବ୍ୟୟରେ କେବଳ ଥାଏ। ତାକୁ ଯକ୍ଷ, ଯକ୍ଷ ମାନେ ହେଉଛି କ'ଣ ନା ଯକ୍ଷ ମାନେ ହେଉଛି ଧନକୁ ଜଗି ରଖିଥିବା ଉପଦେବତା ଯକ୍ଷ। ତେଣୁ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? ତେଣୁ କବି କହୁଛନ୍ତି, ତାକୁ କେବଳ ଯକ୍ଷ ପ୍ରାୟ ବା ଧନର ଦେବତା ଯେଭଳି ଭାବେ ଜଗିକି ରଖୁଛି, ସେଇଭଳି ଜଗିକି ରଖିଲେ କିଛି ଲାଭ ନାହିଁ। ତାକୁ କୌଣସି ସୁବୟରେ କାର୍ଯ୍ୟ କର, ଏଥିଲାଗି ଧନର ସାଫଲ୍ୟ ହେବ ବା ଉନ୍ନତି ହେବ। ଏଇ କଥାକୁ କବି କହୁଛନ୍ତି। ଏବଂ ପୁଣି କହୁଛନ୍ତି କ'ଣ ନା, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲା ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ତେଣୁ କବି କହୁଛନ୍ତି ଯେ ମଞ୍ଚେ କେତେ ଆସି କେତେ ଗଲେ ଭାଇ। ତେଣୁ ମଞ୍ଚେ ଏଇଠି କୁହାହେଉଛି, ମଞ୍ଚ କହିଲେ ଆମେ ଏଇଠି ବୁଝିବା କ'ଣ ନା ଏଇ ମର୍ତ୍ତ୍ୟପୁର। ତେଣୁ ଆମେ ଗୋଟିଏ କଥା ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏଇ ଯେଉଁ କଥାକୁ କୁହାଯାଉଛି, ତେଣୁ ମଞ୍ଚେ ଏଇ ଯେଉଁ ରଙ୍ଗମଞ୍ଚରେ ଆମେ ଅଭିନୟ କରିବାକୁ ଆସିଛେ, ତେଣୁ କେତେ ଆସିଥିଲେ କେତେ ପୁଣି ଗଲେଣି, କିଏ ନେଇଗଲେ କି ଧନ ମୁଣ୍ଡାଇ। କେତେ କେତେ ମହାପୁରୁଷ, କେତେ କେତେ ବଡ଼ ବଡ଼ ଲୋକମାନେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ମଧ୍ୟ ମୃତ୍ୟୁବରଣ କଲେଣି, କିନ୍ତୁ ସେ ମଲାବେଳେ କ'ଣ ଧନ ମୁଣ୍ଡାଇ ନେଇଛନ୍ତି? କିଛି ନେଇ ନାହାନ୍ତି। ପଡ଼ିତ ରହିଲା ପଛେ ହାତୀ ଘୋଡ଼ା, ସେ ମରିଗଲା ପରେ ତାଙ୍କ ପଛରେ ସେଇଭଳି ଭାବରେ ଏ ହାତୀ ଘୋଡ଼ା ଧନ ସମ୍ପତ୍ତି ସବୁ ପଡ଼ିକରି ରହିଲା। କିଛି ତାଙ୍କ ପଛରେ ଦୌଡ଼ିଗଲା ନାହିଁ, କେହି ତାଙ୍କ ପଛରେ ମାଡ଼ିଗଲେ ନାହିଁ, ସେହିପରି ଭାବରେ ସେ ସବୁ ପଡ଼ି ରହିଲା। ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର। ପଡ଼ିତ ରହିଲା କ'ଣ ନା ରତନେ ଭାସ୍ୱର, ରତ୍ନ ସ୍ୱରୂପ ଭାସ୍ୱର। କିଭଳି ଭାବରେ ଧନ ରତ୍ନ ସବୁ ପଡ଼ି ରହିଛି। ତୁମେ ମୃତ୍ୟୁବରଣ କରିଗଲେ, ସେ ମରିଗଲା ପରେ ମଧ୍ୟ ସେଗୁଡ଼ିକୁ କେବେ ତା ପଛେ ପଛେ ଗୋଡ଼ାଇ ଯାଉନାହିଁ। ତେଣୁ ଏଇଭଳି ଭାବେ ତୁମେ ଆଜି ଯେଉଁ ସବୁ ଧନ ପାଇଁ ଏତେ ସବୁ ଅନ୍ୟାୟ ଅନୀତି ଶୋଷଣ ନୀତି ଆପଣେଇଛ, ତାହେଲେ ସେଗୁଡ଼ିକର କିଛି ମୂଲ୍ୟ ନାହିଁ। କେବଳ ଧନର ସାଫଲ୍ୟ ହେବ କେଉଁଠି ନା ସୁବ୍ୟୟରେ। ଗୋଟେ ଉଚିତ ବ୍ୟୟ କର, ଗୋଟେ ପ୍ରଜାମାନଙ୍କ ହିତରେ ବ୍ୟୟ କର, ତାହେଲେ ତୁମର ଧନର ସାଫଲ୍ୟ ହେବ। ମାତ୍ର ତାକୁ ଯକ୍ଷ ପ୍ରାୟ ଜଗିଲେ କିଛି ଲାଭ ନାହିଁ। ତେଣୁ ଏଇ ମଞ୍ଚରେ କେତେ କେତେ ମହାରଥୀମାନେ ଆସିକି କେତେ ମୃତ୍ୟୁବରଣ କଲେଣି। ତେଣୁ ସେ ମରିଗଲା ପରେ ମଧ୍ୟ ତାଙ୍କର ଯେତେ ସବୁ ଧନ ସମ୍ପତ୍ତି, ଯେତେ ସବୁ ହାତୀ ଘୋଡ଼ା ସୁନା ରୂପା ସବୁ ଥିଲା, ସେହିପରି ଭାବରେ ପଡ଼ି ରହିଲା। ତେଣୁ ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ସମ୍ମାନ ସମଗନ୍ତା ଘର। ତେଣୁ କୁବେର ଆମେ ଜାଣିଛେ ଯେ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧନ ସମ୍ପତ୍ତିର ଅଧିକାରୀ ଥିଲେ କୁବେର। ତେଣୁ କୁବେର ଭଣ୍ଡାର, କୁବେରଙ୍କ ପାଖରେ ଯେଭଳି ଭାବରେ ଧନ ସମ୍ପତ୍ତି ଅଛି, ସେଇଭଳି ଧନ ସମ୍ପତ୍ତି ରଖିଥିବା ରାଜାମାନଙ୍କର ଗନ୍ତାଘର ସବୁ କ'ଣ ହେଲା ନା ସେମିତି ପଡ଼ି ରହିଲା। ପୁଣି ଏଇଠି ଗୋଟେ ଉଦାହରଣ କବି ଦେଉଛନ୍ତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଉଦାହରଣ କ'ଣ ନା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତେ ଥରେ ଧର। ତେଣୁ କବି କହୁଛନ୍ତି, ହେ ରାଜାମାନେ, ଥରେ ତୁମେ ନିଜ ଚିତ୍ତରେ, ନିମ ମନରେ, ତୁମ ମନରେ ଥରେ ଭାବ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସ୍କନ୍ଦର କହିଲେ ଆଲେକ୍ଜାଣ୍ଡାରକୁ ବୁଝିବା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କ'ଣ କରିଥିଲେ ନା କହିଥିଲେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ତେଣୁ ଯେତେବେଳେ ସେ ଜାଣିବାକୁ ପାଇଲେ ଆଉ ଧରାଖଣ୍ଡ ତାଙ୍କୁ ଜିତିବାକୁ ନାହିଁ, ତେଣୁ ସେ ଦୁଃଖ ପ୍ରକାଶ କରିଥିଲେ। ଏବଂ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତାହା ଚିତେ ଥରେ ଧର, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ତେଣୁ ହେ ରାଜାମାନେ, ସେଇ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମୃତ୍ୟୁ ବେଳରେ, ମରିବା ସମୟରେ ଯେଉଁ କଥା ପଦକ କହିଥିଲେ, ଥରେ ତୁମ ହୃଦୟରେ ତୁମେ ଚିନ୍ତା କର। କ'ଣ ନା କହିଥିଲେ, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଏ ପ୍ରାଣରୁ ଯେତେବେଳେ ପିଣ୍ଡ ଛାଡ଼ିଯିବ, କ'ଣ କରିବ ନା ନେବ ମୋତେ, ନେବ ମୋତେ ଯେବେ କୋକେଇରେ ବହି। ତେଣୁ ଆମେ ଜାଣିଛେ, ଆମେ ମରିଗଲା ପରେ ଆମକୁ କୋକେଇରେ ବୋହିକି ନେଇଥାନ୍ତି। ତେଣୁ ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। କବି କହୁଛନ୍ତି ଯେ ଆଲେକ୍ଜାଣ୍ଡାର କହିଥିଲେ, ଯେତେବେଳେ ମୋତେ କୋକେଇରେ ବୁହାଇକି ନେବ ବା ଶୁଆଇକି ନେବ, ସେତେବେଳେ ବେନି ପାଶରେ ଦୁଇ କଡ଼କୁ ମୋର ହାତକୁ ଝୁଲାଇ ରଖିଥିବ। କ'ଣ କରିବେ ନା ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହାତେ। ତେଣୁ ଏଇ ଯେଉଁ ଦୁଇ ହାତକୁ ମୋର ଦୁଇ ପାଖରେ ଝୁଲାଇ ରଖିବ, ଯାହାଦ୍ୱାରା ଏଇ ଜନସାଧାରଣମାନେ ଦେଖିବେ ବା ଏଇ ଜଗତର ସମସ୍ତ ନରନାରୀମାନେ ଦେଖିବେ, ମୁଁ ଆସିଥିଲି ଶୂନ୍ୟ ହାତରେ, ପୁଣି ଗଲି ଶୂନ୍ୟ ହାତରେ। ତେଣୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ, ସମଗ୍ର ବିଶ୍ୱକୁ ବିଜୟ ପ୍ରାପ୍ତ କରିଥିବା ସ୍କନ୍ଦର, ସେ ମଧ୍ୟ କହୁଛନ୍ତି ଯେ ମୁଁ ମଲାବେଳେ କିଛି ନେଇକରି ଯାଇ ନାହିଁ। ଆହୁରି ମଧ୍ୟ କହୁଛନ୍ତି କ'ଣ ନା ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୟ ଗୁଣ ଭଜ ଲୋଭ ମଦ ତେଜି। ତେଣୁ ଏଇ ମହାବାକ୍ୟକୁ, କେଉଁ ମହାବାକ୍ୟ ନା ଆସିଥିଲି ଶୂନ୍ୟ ହସ୍ତେ ଗଲି ବା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି ମହାବାକ୍ୟକୁ ତୁମେ ମନେ ମନେ ହେଜି, ହେଜି ଅର୍ଥ ଚିନ୍ତା କରି, ଭଜନ କରି ବା ବିଚାର କରି, ସତ୍ୟ ଗୁଣ ଭଜ ଲୋଭ ମଦ ତେଜି। ତେଣୁ ସଦାସର୍ବଦା ସତ୍ୟ ଗୁଣ, ଭଲ ଗୁଣକୁ ତୁମେ ଭଜ, ପ୍ରାପ୍ତ କର, ଭଜ କର, ପ୍ରାପ୍ତ କର, ଲୋଭ ମଦ ତେଜି। ତେଣୁ ଲୋଭ, ମାୟା, ମୋହ ଏଗୁଡ଼ିକୁ ତ୍ୟଜ୍ୟ କରିକି ତୁମେ ସଦାସର୍ବଦା କ'ଣ ସତ୍ୟଗୁଣ, ଭଲ ଭଲ ଗୁଣକୁ ଆପଣେଇ ରଖ। ତ କବି ଅତି ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି। ଆଉ କହୁଛନ୍ତି କ'ଣ ନା ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ତେଣୁ ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ତଣ୍ଡି ଅରକ୍ଷିତ ମାନେ ଦୁଃଖୀ ରଙ୍କି ଅରକ୍ଷିତମାନଙ୍କୁ ଶୋଷଣ କରିକି ଅଳ୍ପ ଦିନ ପାଇଁ ତୁମେ କାହିଁ ପାଇଁ ସଞ୍ଚୁତ ବିତ୍ତ, ବିତ୍ତ କହିଲେ ସମ୍ପତ୍ତି ବା ଧନ। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶଶୀ। ତେଣୁ ତୁମେ ସିନା ଏଇ ଜଗତରେ ବୋଲାଉଛ ଜଣେ ଜଣେ ଲକ୍ଷ ପୋଷି, ଲକ୍ଷ ଲକ୍ଷ ଲୋକମାନଙ୍କୁ ତୁମେ ପୋଷୁଛ, ଖାଇବାକୁ ଦେଉଛ, ପ୍ରକୃତରେ ତୁମେ ତାହା ନୁହେଁ। ପ୍ରକୃତରେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷୀ। ଲକ୍ଷ ଲକ୍ଷ ଲୋକମାନଙ୍କୁ ଶୋଷଣ କରୁଛ, ତୁମେ ଜଣେ ଲକ୍ଷ ଶୋଷୀ। ଏବଂ ଏଇ ଶୋଷଣ କରିକି ତୁମେ କ'ଣ କରୁଛ ନା କେଉଁମାନଙ୍କୁ ପୋଷୁଛ? କବି କହୁଛନ୍ତି ଯେ ତୁମେ ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ଗଣିକା ଅର୍ଥ ହେଉଛି ବେଶ୍ୟା, ଓକିଲ ଯିଏ ନିଜର ତାଙ୍କର କୌଣସି ମାଲି ମକଦ୍ଦମାକୁ ହସ୍ତାକ୍ଷର କରିଥାଏ ବା କାର୍ଯ୍ୟଭାର କରିଥାଏ, ଛାମୁଆ କରଣ ଯିଏ ତାଙ୍କର ଗୁମାସ୍ତା କାର୍ଯ୍ୟ କରିଥାଏ। ତେଣୁ ଏଇମାନଙ୍କୁ ପୋଷିବା ପାଇଁ, ଏଇ ଗଣିକା, ଓକିଲ, ଛାମୁଆମାନଙ୍କୁ ପୋଷଣ କରିବା ପାଇଁ, ପୋଷଣ ମାନେ ପୋଷିବା ପାଇଁ କ'ଣ କରୁଛ ନା ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ଏଇମାନଙ୍କୁ ପୋଷିବା ପାଇଁ ତୁମେ ପ୍ରଜାମାନଙ୍କୁ କାହିଁକି ଶୋଷଣ କରୁଛ, କ'ଣ ପାଇଁ ଶୋଷଣ କରୁଛ, କବି ବର୍ଣ୍ଣନା କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ତେଣୁ ପ୍ରଜାମାନଙ୍କର ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଯେଉଁ ସମ୍ପତ୍ତି, ତାକୁ ତୁମେ ଯେଉଁ ଶୋଷଣ କରୁଛ, ତାକୁ ତୁମେ ଯେଉଁ ଅତ୍ୟାଚାର କରୁଛ, ସେଗୁଡ଼ିକ ହେଉଛି କ'ଣ? ଅଭିଶପ୍ତ ରାଶି, ରାଶି ପାପ ବିତ୍ତ। ସେଗୁଡ଼ିକ ହେଉଛି ଅଭିଶପ୍ତର ରାଶି। ରାଶି ଅର୍ଥ ହେଉଛି ଧନ ଏବଂ ରାଶି ଅର୍ଥ ହେଉଛି ସମ୍ପତ୍ତି। ତେଣୁ ସେଗୁଡ଼ିକ ହେଉଛି ପାପର ସମ୍ପତ୍ତି, ଅଭିଶପ୍ତ ସମ୍ପତ୍ତି, ପାପ ଭିତର ସମ୍ପତ୍ତି ବୋଲି କବି କହୁଛନ୍ତି। ତେଣୁ ଏତିକି ପଢ଼ିଥିବା, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଦେଖିବା।